କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ଦେଇ ଯାଉଥିବା ଉପକୂଳ ରାଜପଥ ନିର୍ମାଣକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ବାରମ୍ବାର ରାଜପଥ ନିର୍ମାଣ ନକ୍ସା ପରିବର୍ତ୍ତନକୁ ନେଇ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଆପତ୍ତି ଅଭିଯୋଗ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ନକ୍ସାକୁ କାଏମ ରଖିବାକୁ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ଉପକୂଳ ଜାତୀୟ ରାଜପଥ ନକ୍ସା ପରିବର୍ତ୍ତନ ପ୍ରତିବାଦରେ ନାଉଗାଁ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ସମାଜସେବୀ ସୂର୍ଯ୍ୟ ମହାନ୍ତି, ନିରଞ୍ଜନ ବେଉରାଙ୍କ ସମେତ ନାଉଗାଁ, ବାଲିକୁଦା ଓ ଜଗତସିଂହପୁରର ବହୁ ଜନସାଧାରଣ ଯୋଗଦେଇ ପରିବର୍ତ୍ତିତ ନକ୍ସାକୁ ବିରୋଧ କରିଥିଲେ। ଏହି ପରିବର୍ତ୍ତିତ ନକ୍ସା କାର୍ଯ୍ୟକାରୀ ହେଲେ ବନ୍ୟା ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବା ସହିତ ପର୍ଯ୍ୟାପ୍ତ ପରିମାଣ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ ରାଜପଥ ନିର୍ମାଣ ପାଇଁ ଦାବି ରଖିଛି ନାଉଗାଁ ବିକାଶ ପରିଷଦ। ଏନେଇ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।